ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଢ଼ୀ ଠାକୁରାଣୀ ଯାତ୍ରାକୁ ଅନୁମତି। ବ୍ରହ୍ମପୁରରେ ଚଳିତ ବର୍ଷ ଅନୁଷ୍ଠିତ ହେବ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ପ୍ରଶାସନ ସହିତ ଆଲୋଚନା ପରେ ଯାତ୍ରା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଅନେକ ରାଜ୍ୟରେ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଫେରିଛି। ମହାରାଷ୍ଟ୍ରରେ କରୋନା ମାମଲା ବଢ଼ିବା ପରେ କିଛି ଦେଶରେ ମୁମ୍ବାଇ ଫେରନ୍ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ୟୁକେ, ୟୁରୋପ, ମଧ୍ୟପୂର୍ବ, ଦକ୍ଷିଣ ଆଫ୍ରିକା ଭଳି ଦେଶରୁ ଭାରତକୁ ଆସିଲେ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ଓ 7 ଦିନ ଘରେ କ୍ୱାରେଣ୍ଟାଇନ୍ ରହିବାକୁ କୁହାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଧାର ସହିତ ଭୋଟର ଆଇଡି କାର୍ଡ଼ର ଲିଙ୍କ ନେଇ ନିର୍ବାଚନ କମିଶନର ଦେଇଥିବା ପ୍ରସ୍ତାବକୁ ସରକାର ବିଚାର କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସରକାର। ଜଣେ ବ୍ୟକ୍ତି ବିଭିନ୍ନ ସ୍ଥାନରେ ନିଜର ନାମ ସଂଯୋଗ କରୁଥିବାରୁ ଏହାକୁ ବନ୍ଦ କରିବାକୁ ନିର୍ବାଚନ କମିଶନ ଏପରି ପ୍ରସ୍ତାବ ଦେଇଛନ୍ତି ବୋଲି ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ଏ ପ୍ରସ୍ତାବ ମଧ୍ୟ ଆସିବ। ଯେମିତି ପାନ୍ ସହିତ ଆଧାର ଲିଙ୍କ ହେଉଛି, ଏବେ ଭୋଟର ଆଇଡି କାର୍ଡ଼ ସହିତ ମଧ୍ୟ ଆଧାର ଲିଙ୍କ ହେବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭାଜପା ବିଶ୍ୱର ସବୁଠାରୁ ବଡ଼ ଲୁଟେରା ବୋଲି ଶନିବାର ଦିନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସମାଲୋଚନା କରିବା ସହିତ ଏହି ଦଳକୁ ରାଜ୍ୟରେ କଦାପି ଶାସନ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ପୂର୍ବ ମେଦିନୀପୁର ଜିଲ୍ଲାର ହଳଦିଆଠାରେ ଏକ ନିର୍ବାଚନ ରାଲିକୁ ସମ୍ବୋଧନ କରି ମମତା ଏଭଳି କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ମୋ କଲେଜରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4ଟା 15 ମିନିଟ୍ରେ, ଯାହାକି ଲୋକସଭା ଭବନର କନଫରେନ୍ସ ସେଣ୍ଟରରେ ଯାହାକି ଶୁଭାରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏନ୍ଆଇଟି ରାଉରକେଲାର ଅଷ୍ଟାଦଶ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ଓଡ଼ିଶା କଳା ଓ ସଂସ୍କୃତି ପାଇଁ ପ୍ରସିଦ୍ଧ ଲାଭ କରିଛି। ବିଶ୍ୱ ପ୍ରସିଦ୍ଧ କୋଣାର୍କର କାରୁକାର୍ଯ୍ୟ ଏହାର ଉତ୍କଟ ନିଦର୍ଶନ। ସେହିପରି ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ଦେଶ ପ୍ରତି ରହିଛି ଅନେକ ଅବଦାନ। ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣ କରିବାକୁ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରନ୍ତୁ, ପରିବାର କିପରି ବର୍ଗ ଅନୁଭବ କରିବେ ଚିନ୍ତା କରନ୍ତୁ, ଆଉ ଲକ୍ଷ୍ୟ ପୂରଣ ଲାଗି ନିଜ ନିଜ ପାଇଁ ରାସ୍ତା ପ୍ରସ୍ତୁତ କରନ୍ତୁ ବୋଲି କହିଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 98 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,38,818କୁ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମାଜ ପ୍ରତି ଏନ୍ଆଇଟି ଛାତ୍ରଛାତ୍ରୀଙ୍କର ଅନେକ ଅବଦାନ ରହିଛି। ତେଣୁ ବିନା କୌଣସି ଚାପରେ ଛାତ୍ରଛାତ୍ରୀମାନଙ୍କୁ ନିଷ୍ପତ୍ତି ନେବାକୁ ହେବ ବୋଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ରବିବାର ଦିନ ପରାମର୍ଶ ଦେଇଛନ୍ତି। ଏନ୍ଆଇଟି ରାଉରକେଲାର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦକ୍ଷତା ଭାଷଣ ଦେଇ ଏହା କହିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ତିନୋଟି ମୁଖ୍ୟ ସହର ଭୋପାଳ, ଇନ୍ଦୋର ଏବଂ ଜବଲପୁରରେ ପ୍ରଥମେ ଲକଡାଉନ ଶନିବାର ରାତି 10ଟାରୁ ଆରମ୍ଭ ହୋଇଯାଇଛି। ତେବେ ଏହି ଲକଡାଉନ ସୋମବାର ସକାଳ 6ଟା ଯାଏଁ ବଳବତ୍ତର ରହିବ। ତେବେ ଏହି ସମୟ ମଧ୍ୟରେ ବିନା କାରଣରେ ଘରୁ ବାହାରିଲେ ଗିରଫ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରହିବ। ପ୍ରଶାସନ ପକ୍ଷରୁ ଏହି ତିନୋଟି ସହରରେ ଧାରା 188 ଲାଗୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ତେବେ ଆଗାମୀ ସପ୍ତାହ ଭିତରେ କାମ ସାରିଦିଅନ୍ତୁ। ଯଦି ଆଗାମୀ ସପ୍ତାହ ଭିତରେ ନ କରନ୍ତି, ତାହେଲେ ଏପ୍ରିଲ 3 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଯାହାକି ମାର୍ଚ୍ଚ 27 ତାରିଖରୁ ନେଇ ଏପ୍ରିଲ 4 ତାରିଖ ମଧ୍ୟ ବ୍ୟାଙ୍କ ମାତ୍ର 2 ଦିନ ଖୋଲା ରହିବ। 27 ତାରିଖ, 28 ତାରିଖ ଓ 29 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। 27 ତାରିଖ ଚତୁର୍ଥ ଶନିବାର ପଡ଼ୁଛି, 28 ତାରିଖରେ ରବିବାର ପଡ଼ୁଛି, 29 ତାରିଖରେ ହୋଲି ପଡ଼ୁଛି, ବ୍ୟାଙ୍କ ବନ୍ଦ ରହିବ। ସେହିପରି 30 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ, କେବଳ 31 ତାରିଖରେ ଖୋଲା ରହିବ। ସେହିପରି ଏପ୍ରିଲ 1 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ, 2 ତାରିଖରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ, କେବଳ 3 ତାରିଖରେ ଖୋଲା ରହିବ। ତ ନିଶ୍ଚୟ ଭାବେ 27 ତାରିଖରୁ ନେଇ 3 ତାରିଖ ପର୍ଯ୍ୟନ୍ତ ଏବେ ବ୍ୟାଙ୍କ କେବଳ 2 ଦିନ ମାତ୍ର ଖୋଲା ରହିବ। ତେଣୁ ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ ଆଜି ତାପମାତ୍ରାରେ ବିଶେଷ ବୃଦ୍ଧି ପରିଲକ୍ଷିତ ହୋଇନାହିଁ। ଆଜି ମଧ୍ୟ ରାଜ୍ୟର ଛଅଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ସତର୍କ ରୁହନ୍ତୁ। ଏବେ ରାଜ୍ୟରେ ଆହୁରି 2 ଦିନ ପର୍ଯ୍ୟନ୍ତ ଏଇଭଳି ଯାକି ପାଗ ରହିବ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 43,846 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 197 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଦେଶରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,59,795ରେ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,15,99,130ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶର ସବୁଠାରୁ ମୂଲ୍ୟବାନ ଘରୋଇ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ପୁଣି ଥରେ ବିଶ୍ୱର ଶ୍ରେଷ୍ଠ 10 ଜଣ ଧନୀଙ୍କ ତାଲିକାରେ ସାମିଲ ହୋଇଛନ୍ତି। ରିଲାଏନ୍ସ କମ୍ପାନୀ ସେୟାର ମୂଲ୍ୟ ଶୁକ୍ରବାର ଗୋଟିଏ ଦିନକରେ 22,000 କୋଟି ଟଙ୍କା ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 15 ବର୍ଷର ନାବାଳିକା ଝିଅ ସହିତ ଦୁଷ୍କର୍ମ କରି ଗର୍ଭବତୀ କରିବା ଅଭିଯୋଗରେ କଟକର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଅଭିଯୁକ୍ତ ସୂର୍ଯ୍ୟମଣି ବେହେରାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ ତାଙ୍କୁ 20,000 ଟଙ୍କା ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରିଛନ୍ତି। ଏହିଭଳି ଘଟଣାଟି ଘଟିଛି ଲାଲାବାଗ ଥାନା ବଗରପଡ଼ା ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଆସନ୍ତା ମାସରେ ଅବସର ନେବେ। ଆସନ୍ତା ଏପ୍ରିଲ 30 ତାରିଖରେ ସେ ଅବସର ନେବାକୁ ଥିବାବେଳେ ଏହା ପୂର୍ବରୁ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ନିଯୁକ୍ତି ଦେବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏନେଇ ଜଷ୍ଟିସ୍ ବୋବଡେଙ୍କ ପାଖକୁ ଏକ ଚିଠି ଲେଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିହାରରେ 2020ରୁ ମଦ ନିଷେଧ ହୋଇଥିଲେ ମଧ୍ୟ ମଦ ସେବନ କରୁଥିବା ଲୋକଙ୍କ ସଂଖ୍ୟା କମିନି। ଏକ ରିପୋର୍ଟ ଅନୁଯାୟୀ ରାଜ୍ୟରେ ଏବେ ବି 10 ଲକ୍ଷ ଲୋକ ମଦ ସେବନ କରୁଛନ୍ତି। ଏମାନଙ୍କ ମଧ୍ୟରେ 55,000 ମହିଳା ସାମିଲ ଅଛନ୍ତି। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ତରଫରୁ ଭାରତରେ ପଦାର୍ଥ ବ୍ୟବହାର ପରିମାଣର ଏବଂ ଢାଞ୍ଚା ଉପରେ ଆଧାରିତ ଏକ ଜାତୀୟ ସର୍ଭେରେ ଏହା ପ୍ରକାଶ ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 5000 ଟଙ୍କା ପର୍ଯ୍ୟନ୍ତ ବାକିଆ ଟିକସ ଛାଡ଼ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଆଇନ ଆଧାରରେ ଏହି ଟିକସ ଦୀର୍ଘଦିନ ଧରି ଆଦାୟ ହେଉଥିଲା, ସେଗୁଡ଼ିକ ଆଇନଗତ ସମସ୍ୟା ଦେଇ ଗତି କରୁଥିଲା। ତେବେ ଓଡ଼ିଶା ଆମଦାନୀକର ଆଇନ ଆଧାରରେ 5000 ଟଙ୍କା ପର୍ଯ୍ୟନ୍ତ ବାକିଆ ଟିକସ ଛାଡ଼ କରାଯାଇଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଘୋଷଣା କରିଛନ୍ତି କି ଅଟକି ରହିଥିବା ମହଙ୍ଗା ଭତ୍ତାର ଫାଇଦା ଜୁଲାଇ 1 ତାରିଖରୁ ମିଳିବ। ଏହା ସହିତ ଡିଏର ସ୍ଥଗିତ ବାକିଆ ମଧ୍ୟ ଜାରି କରାଯିବ। ତେବେ ଜାନୁଆରୀରୁ ଜୁଲାଇ 2020 ଏବଂ ଜୁଲାଇରୁ ଡିସେମ୍ବର 2020 ଡିଏ କେନ୍ଦ୍ରୀୟ କର୍ମଚାରୀମାନେ କରୋନା କାରଣରୁ ପାଇପାରିନଥିଲେ। ବର୍ତ୍ତମାନ ଜାନୁଆରୀରୁ ଜୁଲାଇ 2021 ପାଇଁ ମହଙ୍ଗା ଭତ୍ତା ଘୋଷଣା କରିବାକୁ ପଡ଼ିବ, ଯାହା 4% ହୋଇପାରେ। ମୋଟ ଉପରେ 17% ଡିଏ ପର୍ଯ୍ୟନ୍ତ ଉପଲବ୍ଧ ଏବଂ 3+4+3 4 ମିଶାଇ 28% ପର୍ଯ୍ୟନ୍ତ ହୋଇପାରେ। ଡିଏ ବୃଦ୍ଧି ଘୋଷଣା ସହିତ ପେନ୍ସନଭୋଗୀମାନେ ମଧ୍ୟ ଉପକୃତ ହେବେ। ତଥ୍ୟ ଅନୁଯାୟୀ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀମାନେ ଏହି ସୁବିଧା ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଇନଫର୍ମେସନ୍ଟି ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ଟି ଅଛି, ଆପଣଙ୍କର ମଧ୍ୟ ରାସନ କାର୍ଡ଼ କେବେ ନା କେବେ ବନ୍ଦ ହୋଇଯାଇପାରେ। ତ ନିଶ୍ଚୟ ଭାବେ ଆପଣମାନେ ଜାଣି ରଖନ୍ତୁ ଯେ ଏବେ ନୋଟିସ୍ ଆସିଛି ଯେ ଆପଣଙ୍କର ରାସନ କାର୍ଡ଼ରେ ଯଦି 3 ମାସ ପର୍ଯ୍ୟନ୍ତ ଆପଣମାନେ ରାସନ ସାମଗ୍ରୀ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହେଇଯିବ। ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଯାହାକି ୱାନ୍ ନେସନ୍ ୱାନ୍ କାର୍ଡ଼ ଲାଗୁ ହୋଇଯାଇଛି। ତ ଏହି କାର୍ଡ଼ ଜରିଆରେ ତ ଆପଣମାନେ ଯେଉଁଠି ବି ଚାହିଁବେ, ଆପଣମାନେ ହୁଅନ୍ତୁ ଓଡ଼ିଶାରେ ରୁହନ୍ତୁ ବା ହାଇଦ୍ରାବାଦରେ ରୁହନ୍ତୁ ବା ଦିଲ୍ଲୀରେ ଯେଉଁଠି ବି ରୁହନ୍ତୁ, ଚାହିଁଲେ ଆପଣମାନେ ୱାନ୍ ନେସନ୍ ୱାନ୍ କାର୍ଡ଼ ସାହାଯ୍ୟରେ ଆପଣମାନେ ରାସନ ନେଇପାରିବେ। ତ ଏହି ଟାଇମ୍ରେ ଯଦି ଆପଣମାନେ ରାସନ ସାମଗ୍ରୀ ରାସନ କାର୍ଡ଼ରେ ନ ନିଅନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ଆପଣଙ୍କର ବନ୍ଦ ହେଇଯିବ। ତ ବୁଝିପାରୁଥିବେ, ତ ଏ ନୂଆ ନିୟମଟି ଆସିଯାଇଛି। ତ ଆପଣମାନଙ୍କୁ କହି ରଖୁଛି, ଏ ନିୟମଟି ଏବେ ଯାହାକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରରେ ଲାଗୁ କରାଯାଇଛି, ଯାହାକି ଖୁବ୍ ଶୀଘ୍ର ମଧ୍ୟ ସମସ୍ତ ରାଜ୍ୟରେ ମଧ୍ୟ ଲାଗୁ ହେବା ନେଇ ମଧ୍ୟ ସୂଚନା ଆସୁଛି। ତ ସମସ୍ତେ ସତର୍କ ହୋଇ ରୁହନ୍ତୁ ଆଉ ମଧ୍ୟ ରାସନ କାର୍ଡ଼ରେ ସମସ୍ତେ ରାସନ ମଧ୍ୟ ନିଅନ୍ତୁ। ଏବେ ପୋଷ୍ଟ ଅଫିସରେ ଆସିଲା ତିନୋଟି ନୂଆ ଯୋଜନା, ସମସ୍ତଙ୍କୁ ମିଳିବ ଲାଭ। ଝିଅ ବିବାହଠାରୁ ଆରମ୍ଭ କରି ଟଙ୍କା ଫିକ୍ସ ଡିପୋଜିଟ୍ କରିବା ପାଇଁ ଚାହୁଁଥିଲେ ସମସ୍ତଙ୍କୁ ଏଥିରେ ଲାଭ ମିଳିବ। ତିନୋଟି ନୂଆ ଯୋଜନା, ଯାହାକି ଅଳ୍ପ ଜମା କରିବା ପାଇଁ ଚାହୁଁଥିଲେ ଆପଣ ରେକରିଂ ଡିପୋଜିଟ୍ କରନ୍ତୁ। ଏହା ଏକ ଲୋକପ୍ରିୟ ଜମା ଯୋଜନା। ଏଥିରେ ଜମା ଖାତାରେ ମାସିକ ବୋନସ୍ ମଧ୍ୟ ଆସିଥାଏ। ଏଥିରେ ମୋଟା ଅଙ୍କର ଜମା।
କରିବାର ଆବଶ୍ୟକତା ନାହିଁ। ଏଥିରେ ତ୍ରୈମାସିକ 5.80% ଚକ୍ରବୃଦ୍ଧି ସୁଧ ଆପଣଙ୍କୁ ମିଳିପାରିବ। ସେହିପରି ନମ୍ବର 2ରେ କିଷାନ ବିକାଶ ପତ୍ର। ଆପଣ ପୋଷ୍ଟ ଅଫିସର ଏହି କିଷାନ ବିକାଶ ପତ୍ରରେ ନିବେଶ କରିପାରିବେ। ଏଥିରେ ଅର୍ଥ ବିନିଯୋଗ କରିବା ଲାଭ 100 ମାସରେ ଆପଣଙ୍କର ଟଙ୍କା ଦୁଇଗୁଣିତ ହୋଇଯିବ। କିଷାନ ବିକାଶ ପତ୍ରରେ ବାର୍ଷିକ 6.9% ଆପଣଙ୍କୁ ସୁଧ ମିଳିଥାଏ। ତ ଯେତିକି ଟଙ୍କା ଆପଣ ରଖିବେ, 100 ମାସରେ ଆପଣଙ୍କର ଟଙ୍କା ଦୁଇ ଗୁଣିତ ହୋଇଯିବ, ମାନେ ଡବଲ ହୋଇଯିବ। ଲକ୍ଷେ ଟଙ୍କା ରଖିଥିଲେ ଆପଣଙ୍କ 2 ଲକ୍ଷ ହୋଇଯିବ। ଏହିପରି ଆପଣ ଯେତିକି ଟଙ୍କା ଫିକ୍ସ କରିବେ, ତାର ମଧ୍ୟ ଆପଣଙ୍କ ଟଙ୍କା ଡବଲ ହୋଇଯିବ 100 ମାସରେ। ସେହିପରି ଝିଅ ବିବାହ କରିବା ପାଇଁ ଚାହୁଁଥିଲେ ମଧ୍ୟ ସମସ୍ତ ପାଇଁ ଟେନସନ୍ ରହିଥାଏ, ଝିଅ ବିବାହ କେମିତି କ'ଣ କରିବେ, ଟଙ୍କା କେଉଁଠି ଆଣିବେ। ଏଥିରେ ଯଦି ଆପଣ ଟଙ୍କା ରଖୁଛନ୍ତି, ଆପଣଙ୍କୁ ଅଧିକ ଯାହାକି ଇଣ୍ଟରେଷ୍ଟ ରହୁଛି ଏଥିରେ। ସେହିପରି ସୁକନ୍ୟା ସମୃଦ୍ଧି ଯୋଜନା, ଏ ଯୋଜନାଟିର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା 3 ନମ୍ବର, ଯାହାକି କନ୍ୟାମାନଙ୍କର ବା ଝିଅମାନଙ୍କର ବିବାହ ଏବଂ ପାଠପଢ଼ା ପାଇଁ ଏହି ଯୋଜନା ବେଶ ସହାୟକ। ଝିଅମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିପାରିବେ। ଏଥିରେ ବାର୍ଷିକ 7.6% ଆପଣଙ୍କୁ ସୁଧ ଆକାରରେ ମିଳିଥାଏ, ଯାହାକି ଏଇଟା ସବୁଠୁ ବହୁତ ଇଣ୍ଟରେଷ୍ଟ ରହୁଛି। 7.6 ଆପଣଙ୍କୁ ସୁଧ ମିଳିଥାଏ, ଯାହାକି ଝିଅ ବିବାହ ପାଇଁ ଆପଣମାନେ ଏ ଟଙ୍କାକୁ ୟୁଜ୍ କରିପାରିବେ। କେନ୍ଦ୍ରର ନୂଆ କୃଷି ଆଇନ ବିରୁଦ୍ଧରେ ତେଜିଲା ଆନ୍ଦୋଳନ। ମାର୍ଚ୍ଚ 26ରେ ଭାରତ ବନ୍ଦ ଡାକରା ଦେଲା ବିଭିନ୍ନ କୃଷକ ସଂଗଠନ। ଗତକାଲି ବିଭିନ୍ନ କୃଷକ ସଂଗଠନ ସହିତ ଦେଶର ବିଭିନ୍ନ ଶ୍ରମିକ ଓ ଟ୍ରାନ୍ସପୋର୍ଟ ସଂଗଠନର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ବୈଠକରେ 26 ମାର୍ଚ୍ଚରେ ଭାରତ ବନ୍ଦ ନେଇ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ତେବେ କୃଷକମାନେ ମାର୍ଚ୍ଚ 26ରେ ଚକା ଜାମ୍ କରି ଶକ୍ତି ପ୍ରଦର୍ଶନ କରିବେ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବାକୁ ବନ୍ଦରେ ତୈଳ ଓ ଗ୍ୟାସ୍ ଦର ବୃଦ୍ଧି, ବିଭିନ୍ନ ସରକାରୀ ଉଦ୍ୟୋଗରେ ଘରୋଇକରଣ ଆଦି ପ୍ରତିବାଦରେ ମଧ୍ୟ ବନ୍ଦ ପାଳନ କରାଯିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି କୌଣସି ପରିବର୍ତ୍ତନ ହୋଇନାହିଁ। କାଲି ତୁଳନାରେ ଆଜି ମଧ୍ୟ ସମାନ ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଲିଟରକୁ ଅଛି 88 ଟଙ୍କା 79 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ବିଦ୍ୟୁତ ଦର। ୟୁନିଟ୍ ପିଛା 1.5 ଟଙ୍କା ବଢ଼ିବ ବୋଲି ଅନୁମାନ କରାଯାଉଛି। ଗତ 6 ମାସ ତଳେ ଓଆଇଏସ୍ସି ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବା ପରେ ଗ୍ରାହକଙ୍କୁ ୟୁନିଟ୍ ପିଛା 5 ଟଙ୍କା 25 ପଇସା ଦେବାକୁ ପଡ଼ୁଛି। ଦର ବଢ଼ିଲେ 1.5 ଟଙ୍କା ୟୁନିଟ୍ ପିଛା ଓଡ଼ିଶାରେ ହେବ। ବିଦ୍ୟୁତ ଦର 5 ଟଙ୍କା 25 ପଇସାରୁ ବଢ଼ି 6 ଟଙ୍କା 75 ପଇସା ହୋଇଯିବ ବୋଲି ସୂଚନା ମିଳୁଛି। ଫଳରେ ରାଜ୍ୟର ଅନେକ ଶିଳ୍ପ ସଂସ୍ଥା ଓ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ହୋଇଯିବ ବୋଲି ମଧ୍ୟ ସୂଚନା ମିଳୁଛି। ତ ଆପଣଙ୍କ ମତାମତ?